ଛାତ୍ରଛାତ୍ରୀମାନେ, ଆଜି ଆମେ ବାର୍ତ୍ତା ବିଷୟର ପ୍ରଶ୍ନାବଳୀ କ ବିଭାଗ ଏବଂ ଖ ବିଭାଗ ଆଲୋଚନା କରିବା। ଚାଲ ଆଲୋଚନା କରିବା ବର୍ତ୍ତମାନ। ଦେଖ, କ ବିଭାଗ ଆମର କ'ଣ ନା ଚାରିଟି ସମ୍ଭାବ୍ୟ ଉତ୍ତର ଦେଇଥିବ, ସେଥିରୁ ଆମକୁ ଗୋଟେ ଉତ୍ତର ବାଛିବାକୁ, ସଠିକ୍ ଉତ୍ତର ବାଛିବାକୁ ପଡ଼ିବ। ତ ଚାଲ ଆମେ ବର୍ତ୍ତମାନ କ ବିଭାଗ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଅପସନ୍ ଆମର ଅଛି ଦୂତ, ଡାକବାଲା, ମେଘ, ପାରା। ସଠିକ୍ ଉତ୍ତର କ'ଣ ନା ଦୂତ ଆଣିଛି, ସିଂହଦ୍ୱାରରୁ ବାର୍ତ୍ତା ଆଣିଛି। ତାପରେ 2 ନମ୍ବରକୁ ଯିବା। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଅପସନ୍ ଅଛି ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ସଠିକ୍ ଉତ୍ତର ଆମର କ'ଣ ନା ଲୌକିକ ଜ୍ଞାନକୁ ଧରି ଶିଶୁକୁ ଜାଗ୍ରତ ହେବା ପାଇଁ କବି ମାନବ ଶିଶୁକୁ କହିଛନ୍ତି। 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଅପସନ୍ କ'ଣ ଅଛି ନା ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁନଥିଲା, ଜୀବନର କ'ଣ ସମ୍ଭାବନା ଥିଲା, ଭବିଷ୍ୟତର କି ଆଶା ଥିଲା? ସଠିକ୍ ଉତ୍ତର ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ଏହି ଦୀପ୍ତ କଣ୍ଠରେ ଏହା ପଚାରିବା ପାଇଁ ସମୟ ଆସିଛି। 4 ନମ୍ବର ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଅପସନ୍ ହେଉଛି ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। ସଠିକ୍ ଉତ୍ତର ହେଉଛି ଦେବତାର ବର ଆଣିଛି। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଅପସନ୍ ଅଛି ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫିୟତ ଦେବାକୁ। ସଠିକ୍ ଉତ୍ତର ହେଉଛି ଦଗ୍ଧ ଓ ଭସ୍ମ ହେବାକୁ ମନୁଷ୍ୟ ପୁତ୍ରକୁ କବି କହିଛନ୍ତି। 6 ନମ୍ବର ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଅପସନ୍ ଗୁଡ଼ିକ ହେଲା ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। ସଠିକ୍ ଉତ୍ତର ହେଉଛି ଭୀମ ଅତ୍ୟାଚାର ଯୁଗ ଯୁଗ ଧରି ମାନବ ଆତ୍ମାକୁ ପୀଡ଼ା ଦେଇଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଅପସନ୍ ଗୁଡ଼ିକ ହେଲା ଶ୍ୟେନ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି। ସଠିକ୍ ଉତ୍ତର ହେଉଛି ଶ୍ୟେନ ପରି, ଅର୍ଥାତ୍ ଛଞ୍ଚାଣ ପରି ପ୍ରତିଶୋଧ ନେବାକୁ ମାନବ ପୁତ୍ରକୁ କବି କହିଛନ୍ତି। 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? ଅପସନ୍ କ୍ରୁଶର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନ ସାଧନା। ସଠିକ୍ ଉତ୍ତର ହେଉଛି କ୍ରୁଶର ସାଧନା, କ୍ରୁଶର ସାଧନା ବା କ୍ରୁଶର ସାଧନା। ତାପରେ ଆମର ଏବେ କ ବିଭାଗର ପ୍ରଶ୍ନାବଳୀ ସରିଗଲା। ଏବେ ଖ ବିଭାଗର ପ୍ରଶ୍ନାବଳୀ ଆଲୋଚନା କରିବା। କ ବିଭାଗରେ ଆମର ସମସ୍ତ ଥିଲା କ'ଣ, ଚାରୋଟି ସମ୍ଭାବ୍ୟ ଉତ୍ତର ଥିଲା, ତା ଦେହରୁ ସଠିକ୍ ଉତ୍ତର ବାଛିବାର ଥିଲା। କିନ୍ତୁ ଖ ବିଭାଗରେ ଆମର ଗୋଟେ ଧାଡ଼ିର ଉତ୍ତର ଲେଖ ଏ ପ୍ରଶ୍ନ ପଡ଼ିବ। ତ ଏଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦୂତ, 1 ନମ୍ବର ପ୍ରଶ୍ନ ଖ ବିଭାଗର, ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? କେଉଁଠୁ? ସଠିକ୍ ଉତ୍ତର ହେଉଛି ଶତାବ୍ଦୀର ସିଂହଦ୍ୱାରରୁ। 2 ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି କିଏ ଆସିଛି? ଉତ୍ତର ହେଉଛି ଦୂତ ଆସିଛି। 3 ନମ୍ବର, କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି? ଭବିଷ୍ୟତର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି। ଆମ ଏ ପ୍ରଶ୍ନ ଗୁଡ଼ିକ ଆମର ଗୋଟିଏ ଧାଡ଼ିରେ ଉତ୍ତର ଲେଖିବା, ଆମେ ଖାଲି ଉତ୍ତର ଲେଖିବାନି। ଖାଲି ଉତ୍ତର ଲେଖିଲେ ଆମକୁ ମାର୍କ କମ୍ ମିଳିପାରେ, 1 ନ ମିଳିକି ହାଫ୍ ବି ମିଳିପାରେ। ତେଣୁକରି ଗୋଟିଏ ବାକ୍ୟରେ ଉତ୍ତର ଲେଖ, ମାନେ ଗୋଟିଏ ବାକ୍ୟରେ ପିଲେ ଉତ୍ତର ଲେଖିବ। ତାପରେ 4 ନମ୍ବର, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? କ'ଣ କରିବାକୁ ଦୃଢ଼ ରୂଢ଼ ହୋଇକି ନା ପ୍ରତିଶୋଧ ନେବାକୁ କବି କହିଛନ୍ତି। ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି ନା ସମୟ ଆସିଛି ଦୀପ୍ତ କଣ୍ଠରେ ପଚାରିବା ପାଇଁ। ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ ଆସିଛି ନା ମାନବ ଶିଶୁକୁ ଆସିଛି ବା ମାନବ ପୁତ୍ରକୁ ପଚାରିବାକୁ ଆସିଛି। ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର କ'ଣ ପଚାରୁଛି? ମାନବ ପୁତ୍ରକୁ କ'ଣ ପଚାରୁଛି? ଏଠି ପ୍ରଶ୍ନ ଟିକେ ଭୁଲ ହେଇଯାଇଛି। ମାନବ ପୁତ୍ରକୁ କ'ଣ ପଚାରୁଛି? ଏତେ ଦିନ ଲୌହ କାରାଗାର କାହିଁକି ଥିଲା? ତାପରେ 8 ନମ୍ବର, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି ନା ଭୀମ ଅତ୍ୟାଚାର ପୀଡ଼ା ଦେଇଛି। କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି ନା ଏତେ ଦିନ ଧରି କାହିଁକି ଲୌହ କାରାଗାର ଥିଲା, ଏ ଉତ୍ପୀଡ଼ନ, ଏ କଷ୍ଟ, ଏ ଯନ୍ତ୍ରଣା କାହିଁକି ଦିଆଯାଉଥିଲା, ଏହାକୁ ପଚାରିବାର, କୈଫିୟତ ମାଗିବାର ସମୟ ଆସିଛି। ତାପରେ 8 ନମ୍ବର, ନମ୍ବରିଂରେ ପିଲେ ଭୁଲ ହେଇଯାଇଛି। 7, 8, 9 ଏଇଠି ହେବା କଥା, ଏଠି 9 ହେବା କଥା, ଏଠି 10 ହେବା କଥା, 11 ଏମିତି ହେବା କଥା। ଠିକ୍ ଅଛି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାର ଦୂତ ଦେବତାର ବର ଆଣିଛି। କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି ନା ମାନବ ପୁତ୍ରକୁ ଭସ୍ମ ହେବାକୁ କହିଛନ୍ତି। କୀଟ ସମ ହୁଅ ନିଷ୍ପେଷିତ, ଏଇ ନମ୍ବର ଗୁଡ଼ିକ ପିଲେ ତୁମେ ଠିକ୍ କରିଦେବ। କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି? ଏଠି କୀଟ ସମ ହୁଅ ନିଷ୍ପେଷିତ ମାନବ ଶିଶୁ ପ୍ରସଙ୍ଗରେ କୁହାଯାଇଛି, ମାନବ ପୁତ୍ର ପ୍ରସଙ୍ଗରେ। 11, ତାପରେ କ୍ୱେଶ୍ଚିନ୍ ଦେଖ, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ ନା ଏ ଅତ୍ୟାଚାରର, ଏ ଭୀମ ଅତ୍ୟାଚାରର ଉଚ୍ଛେଦ ଆଉ ତାକୁ ନିର୍ମୂଳ କରିବାକୁ କହିଛନ୍ତି। ଅତ୍ୟାଚାର, ଏ ଉତ୍ପୀଡ଼ନ, ଏସବୁକୁ ଉଚ୍ଛେଦ ନିର୍ମୂଳ କରିବ। କାହା ପରି ପ୍ରତିଶୋଧ ନେବାକୁ କବି କହିଛନ୍ତି ନା ଶ୍ୟେନ ପରି ପ୍ରତିଶୋଧ ନେବାକୁ କବି କହିଛନ୍ତି। ତାପରେ ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି? ଭସ୍ମ ମଧ୍ୟରୁ ଲୌକିକ ଜ୍ଞାନ ନେଇ, ନିଜର ଲୌକିକ ଜ୍ଞାନ ନେଇ ଏସବୁ କ'ଣ ନା ଏହାର ଉଚ୍ଛେଦ କରିବ, ଏ ଉତ୍ପୀଡ଼ନର ଉଚ୍ଛେଦ ନିର୍ମୂଳ କରିବାର ଦୀକ୍ଷା ନେବାକୁ କବି ଉପଦେଶ ଦେଇଛନ୍ତି। ବୁଝିପାରିଲେ ତ ପିଲେ? ନା ଭସ୍ମ ମଧ୍ୟରୁ କ'ଣ ନା ନିଜର ଲୌକିକ ଜ୍ଞାନ ନେଇ କ'ଣ କରିବ ନା ଏ ଯେଉଁ ଯୁଗ ଯୁଗ ଧରି ହେଉଥିବା ଅତ୍ୟାଚାର ବା ଉତ୍ପୀଡ଼ନର ପ୍ରତିଶୋଧ ନେବ, ତାକୁ ଉଚ୍ଛେଦ ଆଉ ନିର୍ମୂଳ କରିବା ପାଇଁ ଦୀକ୍ଷା ନେବା ପାଇଁ କବି କହୁଛନ୍ତି। କବି କାହାର ଜୟ ହେଉ ବୋଲି କହିଛନ୍ତି? କବି କହିଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର ଜୟ ହେଉ, ଯୀଶୁ ଖ୍ରୀଷ୍ଟଙ୍କ ସାଧନାର ଜୟ ହେଉ। ଏଠାରେ ଆମର 2 ଖ ବିଭାଗଟି ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଗ ଘ ବିଭାଗ ଆଲୋଚନା କରିବା। ପିଲାମାନେ, ତୁମମାନଙ୍କୁ ଯଦି ଏ ଭିଡ଼ିଓ ସବୁ ଭଲ ଲାଗୁଥିବ, ଏ ପ୍ରଶ୍ନ ମୁଁ ଯାହା ପଢ଼ାଉଛି ଭଲ ଲାଗୁଥିବ, ତାହେଲେ ତୁମେମାନେ କ'ଣ କରିବ ନା କମେଣ୍ଟ କରିବ ଯେ ତୁମମାନଙ୍କୁ ଆଉ କିଛି ଆବଶ୍ୟକ ଯଦି କମେଣ୍ଟ କରିବ, ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।